ସବୁଠି ଉତ୍ସାହ, ଉଦ୍ଦୀପନା, ଭକ୍ତିଭାବରେ ବିଭୋର ଭକ୍ତ ଶ୍ରଦ୍ଧାଳୁ। ସେହିପରି ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରତ୍ୟେକ ପୀଠ ସହ ମନ୍ଦିରଗୁଡ଼ିକରେ ମକର ସଂକ୍ରାନ୍ତି ଅବସରରେ ଜାରି ରହିଛି ପୂଜାର୍ଚ୍ଚନା। ମା ସମଲେଶ୍ୱରୀ ମନ୍ଦିର, ମା ପାଟଣେଶ୍ୱରୀ ମନ୍ଦିର, ସମସ୍ତ ଶୈବ ପୀଠଗୁଡ଼ିକରେ ପୂଜାର୍ଚ୍ଚନା ସହ ଭକ୍ତିଭାବରେ ବିଭୋର ରହିଛନ୍ତି ସମସ୍ତେ। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହ ପାଳନ କରିଥାନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହି ପର୍ବକୁ ପୋଙ୍ଗଲ ବୋଲି ମଧ୍ୟ କହିଥାନ୍ତି। ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ କେତେକ ସ୍ଥାନରେ ଶିବଙ୍କୁ ପୂଜା କରାଯାଏ। ଏହି ଦିନ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ଭାବେ ଗ୍ରହଣ କରାଯାଇଥାଏ। ତେବେ ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ତଥା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରିଥାନ୍ତି, ଯାହା ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ହୋଇ ମକର ରାଶିକୁ ଆସନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭ କର୍ମ ଅନୁଷ୍ଠିତ ହୋଇଥାଏ। ତେବେ ଏହି ଦିନ ଧାନ, ଆଖୁ, ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର ପ୍ରଭୃତି ଭୋଗ ଲାଗିଥାଏ। ସେହିପରି ମକର ସଂକ୍ରାନ୍ତି ଦିନ ଆଦିବାସୀମାନଙ୍କ ମକର ଯାତ୍ରା ଏକ ପ୍ରଧାନ ପର୍ବ ଭାବେ ଖୁବ୍ ବିବେଚିତ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।